ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ଦୁଇଟି ପ୍ରମୁଖ ଖବରକୁ ଆମେ ନ୍ୟୁଜ୍ ପଲ୍ସରେ ସ୍ଥାନ ଦେଇଛୁ, ଯେଉଁ ବାବଦରେ ଆଲୋଚନା ମଧ୍ୟ କରିବା ଏବଂ ଏ ଖବର ପଛର କିଛି ଖବରକୁ ମଧ୍ୟ ଆମେ ଖୋଜିବାକୁ ଚେଷ୍ଟା କରିବା। ଦୁଇଟି ପ୍ରମୁଖ ପ୍ରସଙ୍ଗ ଆଜି ନ୍ୟୁଜ୍ ପଲ୍ସରେ ଆମେ ରଖିଛୁ। ପ୍ରଥମ ପ୍ରସଙ୍ଗଟି ରହିଛି ନବୀନ, ନରେନ୍ଦ୍ର, ନରସିଂହ। ପ୍ରସଙ୍ଗଟି ଏଇଭଳି ଭାବରେ ଆମେ ରଖିଛୁ ଯେ ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ ସମୟରେ ଦୁଇଟି ଘଟଣାକୁ ନେଇ ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେ ଦୁଇଟି ଯାକ ଘଟଣା ଏହିପରି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଉପରେ ଲିଖିତ ପୁସ୍ତକଟିକୁ ମଧ୍ୟ ଉପହାର ଦେଇଛନ୍ତି। ଯେତେବେଳେ ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଆମନେ ସାମନେ ପରିସ୍ଥିତିରେ ଅଛନ୍ତି, ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି, ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟ ଜୋରସୋରରେ, ସେତିକି ବେଳେ ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ ଆଉ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ। ଯଦିଓ ଏ ବାବଦରେ ସ୍ପଷ୍ଟ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ଯେ କୌଣସି ପ୍ରକାର ରାଜନୈତିକ ଆଲୋଚନା ହୋଇନାହିଁ, ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା, କିନ୍ତୁ ଲୋକଙ୍କ ମନରେ, ରାଜନୀତିରେ ରୁଚି ରଖୁଥିବା ପ୍ରତିଟି ଲୋକ ମନରେ ଅନେକ ପ୍ରଶ୍ନ ଉଠୁଛି ଯେ କାହିଁକି ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ସମୟରେ ସାକ୍ଷାତ କରିଛନ୍ତି, ଯେଉଁ ସମୟରେ ଜାତୀୟ ରାଜନୀତିରେ ମଧ୍ୟ କିଛି ପ୍ରସଙ୍ଗ ରହିଛି ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରର ଯେଉଁମାନେ ଆଲିଜ୍ ରହିଲେ, ଯେଉଁମାନେ ପାର୍ଟନର ରହିଲେ ବା ଯେଉଁମାନେ ସହଯୋଗୀ ବା ଘଟକ ଦଳ ରହିଲେ, ଶିବସେନା ଏକାକୀ ନିର୍ବାଚନ ଲଢ଼ିବା ପାଇଁ ଘୋଷଣା କରିଛି। ତେଲୁଗୁ ଦେଶମ ପାର୍ଟି ସମର୍ଥନ ଦେବ, ୟାର ପୁନର୍ବିଚାର ଦରକାର ପଡ଼ିଲେ କରିପାରେ, ଏ ପ୍ରକାର ସୂଚନା ମଧ୍ୟ ଦେଇଛି। ସେତିକି ବେଳେ ଏନ୍ଡିଏର ବିଶ୍ୱସ୍ତ ପାର୍ଟନର ବୋଲି ଯାହାକୁ ପୂର୍ବରୁ ବିଚାର କରାଯାଉଥିଲା, ସେ ହେଉଛି ବିଜୁ ଜନତା ଦଳ। ଏବଂ ବିଜୁ ଜନତା ଦଳର ସୁପ୍ରିମୋ ଯେତେବେଳେ ଭେଟୁଛନ୍ତି, ତେଣୁ କିଛି ଛୋଟ ଘଟଣା ନୁହେଁ ବା ଏ ଘଟଣାକୁ ଯେତେ ହାଲକା ବୋଲି ସେ ବୟାନ ଦେଲେ ବି, ବିବୃତ୍ତି ରଖିଲେ ବି, ଏ ଘଟଣା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ୁନାହିଁ। ଏ ଘଟଣାକୁ ନେଇକି ଏକାଧିକ ପ୍ରଶ୍ନ ତିଆରି ହେଉଛି। ଏବଂ ଦ୍ୱିତୀୟ କଥାଟି ହେଉଛି, କେବଳ ପ୍ରଧାନମନ୍ତ୍ରୀଙ୍କୁ ଭେଟି ନାହାନ୍ତି, ବିରୋଧୀ ଦଳର ନେତା ଏବଂ ଏ ସରକାର ବାବଦରେ ଯିଏ ସବୁବେଳେ କିଛି ନା କିଛି ପ୍ରଶ୍ନକୁ ସାମ୍ନାକୁ ଆଣନ୍ତି, ସରକାରକୁ କାଠଘେରାକୁ ନିଅନ୍ତି, ସେ ହେଉଛନ୍ତି ବିରୋଧୀ ଦଳର ନେତା, ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ନରସିଂହ ମିଶ୍ରଙ୍କର ଦିଲ୍ଲୀ ଯିବା, ଗୋଟେ ଉତ୍ସବରେ ଯୋଗ ଦେବା ଏବଂ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯିବା, ଏହି ପ୍ରଶ୍ନ ଆହୁରି ବର୍ତ୍ତମାନ ଗୋଟେ ଗୋଲକ ଧନ୍ଦା ତିଆରି କରିଛି। ପ୍ରକୃତରେ କ'ଣ ଏମିତି ଘଟଣା ରହିଛି? କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ଦିଲ୍ଲୀରେ ବିରୋଧୀ ଦଳ ନେତା ଭେଟୁଛନ୍ତି? ତାଙ୍କ ଘରକୁ କାହିଁକି ଯାଉଛନ୍ତି? କ'ଣ ଔପଚାରିକତା ଇଏ? କେଉଁ ଅବସର ରହିଛି? ଗୋଟେ ପଟେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା, ଅନ୍ୟପଟେ ନରସିଂହ ମିଶ୍ରଙ୍କ ସହିତ ସାକ୍ଷାତ ଏବଂ ଆଲୋଚନା, ଯାହାକୁ ନେଇକି ଓଡ଼ିଶା ରାଜନୀତିରେ ବର୍ତ୍ତମାନ ଏକାଧିକ ପ୍ରଶ୍ନ ଅସମାହିତ ହେଇଛି, ଯେଉଁ ପ୍ରଶ୍ନର ଉତ୍ତର ଆମେ ଖୋଜିବା। ଅନ୍ତତଃ ପକ୍ଷେ ଏହି ପ୍ରସଙ୍ଗକୁ ଯେତେବେଳେ ଆମେ ଆଲୋଚନା କରିବାକୁ ଯାଉଛୁ, ଯେଉଁଥିପାଇଁ ମୁଁ କହି ରଖେ, ପ୍ରସଙ୍ଗଟିକୁ ଆମେ ରଖିଛୁ ନବୀନ, ନରେନ୍ଦ୍ର ଏବଂ ନରସିଂହ। ସସ୍ମିତ ପାତ୍ର, ବିଜୁ ଜନତା ଦଳର ମୁଖପାତ୍ର, ମୋ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ପ୍ରକୃତରେ କ'ଣ ଏମିତି ଘଟଣା ରହିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରୁଛନ୍ତି, ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି? ତେଣୁ ଓଡ଼ିଶା ଲୋକେ ଯେଉଁମାନେ ରାଜନୀତିରେ ରୁଚି ରଖନ୍ତି, ଓଡ଼ିଶା ରାଜନୀତିକୁ ପାଖରୁ ଦେଖନ୍ତି, ସେଇମାନେ ବର୍ତ୍ତମାନ ଏ ଆଲୋଚନା ଆରମ୍ଭ କରିଛନ୍ତି ଏବଂ ଗଣମାଧ୍ୟମକୁ ଇଏ ଚର୍ଚ୍ଚାର ଖୋରାକ ଯୋଗେଇଛି ଯେ ନବୀନ ବାବୁ କ'ଣ କରିବାକୁ ଯାଉଛନ୍ତି, ଜାତୀୟ ରାଜନୀତିରେ କିଛି ନୂଆ ସମୀକରଣ ହେବାକୁ ଯାଉଛି କି, ରାଜ୍ୟ ରାଜନୀତିରେ କିଛି ନୂଆ ସମୀକରଣ ହେବାକୁ ଯାଉଛି କି? ସସ୍ମିତ ପାତ୍ର।
ଦୁର୍ଗା ଭାଇ, ଦେଖନ୍ତୁ, ଦୁଇଟି ଯାକ ଯୋଉ ମିଟିଂ ରହିଥିଲା, ଗୋଟିଏ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ, ଆପଣ ଯାହା କହିଲେ, ଏହା ଏକ ସୌଜନ୍ୟମୂଳକ ଆଲୋଚନା ଥିଲା। ସେଇଠି ଟଲମ୍ୟାନ ପୁସ୍ତକ ଯୋଉଟା ଅଛି, ବିଜୁ ବାବୁଙ୍କର ଜୀବନୀ ଉପରେ ଏବଂ ଆଧାରିତ ଅଛି, ସେ ପୁସ୍ତକଟି ଦିଆଯାଇଥିଲା ଏବଂ ବିଜୁ ବାବୁଙ୍କର ଜୀବନୀ ବିଷୟରେ ମଧ୍ୟ ଆଲୋଚନା କରିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର। ଏବଂ ଏ ପ୍ରକାର ଗୋଟେ ସୌଜନ୍ୟମୂଳକ ବାତାବରଣ ରହିବାର ଆବଶ୍ୟକତା ମଧ୍ୟ ରହିଛି ଏବଂ ଗୋଟିଏ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ଯୋଉ ପ୍ରକାର ଗୋଟିଏ ସମ୍ପର୍କ ରହିବା କଥା, ଗୋଟେ ସୌଜନ୍ୟମୂଳକ ସମ୍ପର୍କ, ସେଇଟା ହିଁ ଅଛି। ଦ୍ୱିତୀୟରେ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିରୋଧୀ ଦଳ ନେତାଙ୍କ ସହିତ ଯୋଉ ମିଟିଂ ହେଇଥିଲା, ଆପଣ ଜାଣନ୍ତି କି ୱାର୍ଲଡ କପ୍ ହକି ଅବିକା ଆରମ୍ଭ ହେବା ପାଇଁ ଯାଉଛି ଭାରତ ବର୍ଷରେ, ଏଇ ଆମର ଓଡ଼ିଶାରେ ହବ ଏଇ ନଭେମ୍ବର ମାସ ଏଇ ବର୍ଷ ଏବଂ ସେଥିପାଇଁ ଅନେକ ଆୟୋଜନ ଆରମ୍ଭ ହେଇଛି ଏବଂ ସେଇଟା ବି ବିଧିବଦ୍ଧ ଭାବରେ ଲଞ୍ଚ ହେଲା ଦ ଲଲିତରେ ଗତକାଲି। ଏବଂ ଯଦି ଏ ସବୁ ଗୁଡ଼ିକ ଆଜି ଯୋଉ ଲଞ୍ଚ ହେଇଛି, ଯଦି ଆପଣ ଏ ସବୁ ଗୁଡ଼ିକ ଦେଖିବେ କି ୟା ଏକ ସୌଜନ୍ୟମୂଳକ ବାତାବରଣ ଥିଲା, ଯୋଉଥିରେ କି ତିନିଟି ସାମ୍ବିଧାନିକ ବ୍ୟବସ୍ଥାରେ ଥିବା ବ୍ୟକ୍ତିମାନେ, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା, ସେମାନେ ନିଜ ନିଜର ଦାୟିତ୍ୱ ନିର୍ବାହ କରୁଥିଲେ।
ସସ୍ମିତ ବାବୁ, ଖାଲି ଗୋଟିଏ ଜିନିଷ ସ୍ପଷ୍ଟ କରିବା ଆପଣ ଆବଶ୍ୟକତା ଏଥିପାଇଁ ରହିଛି ବୋଲି ମୁଁ ଭାବୁଛି। ଅବସର କିଛି ହେଇଥାଇପାରେ, ହକି ମାନେ କ୍ରୀଡ଼ା ଆୟୋଜନ ହେବ, ଇଏ ଗୋଟେ ଅବସର ହେଇଥାଇପାରେ, ଏଥିରେ ମୁଁ ଆପଣଙ୍କ ସହିତ ଯୁକ୍ତି କରିବି ନାହିଁ ବା ତର୍କ କରିବି ନାହିଁ। ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟି ସ୍ୱର୍ଗତ ମୁଖ୍ୟମନ୍ତ୍ରୀଙ୍କ ବାବଦରେ ଆସିଥିବା ବହିଟି ଦେବା ମଧ୍ୟ ଏକ କାର୍ଯ୍ୟ ହେଇଥାଇପାରେ, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ଭେଟିଥାଇ ପାରନ୍ତି। କିନ୍ତୁ ଏଇଠି କଥା ଉଠୁଛି ଯେ ଆପଣ ଯାହା କହିଲେ ବି ଲୋକ ବୁଝିବେ କି? ଓଡ଼ିଶାର ଲୋକମାନେ ଯେଉଁ ପ୍ରଶ୍ନଟି ବର୍ତ୍ତମାନ ତିଆରି କରୁଛନ୍ତି, ଗୋଟେ ନୁହେଁ ଏକାଧିକ ପ୍ରଶ୍ନ, ଯେ ନବୀନ ବାବୁ ଏକା ସମୟରେ କ'ଣ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ, ଏପଟେ ବିରୋଧୀ ଦଳ ନେତା ମଧ୍ୟ ନବୀନ ବାବୁଙ୍କୁ ଭେଟିଲେ?
ଦେଖନ୍ତୁ ଦୁର୍ଗା ଭାଇ, ଜିନିଷ ହଉଛି ଦିଲ୍ଲୀରେ ଯେତେବେଳେ ଦୁଇଟି ଯାକ ବିଷୟ ପାଖାପାଖି ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି 3 ଦିନ 4 ଦିନର ଗୋଟେ ଗସ୍ତରେ ଏବଂ ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ଥିଲା ଏବଂ ଆଜି ମାନେ ଗୋଟେ ସଂଯୋଗବଶତଃ ଆପଣ କହିପାରନ୍ତି ଏଇଟା ଆଜି ମଧ୍ୟ ୱାର୍ଲଡ କପ୍ ହକିର ଯୋଉ ଲଞ୍ଚ ଥିଲା ଆଜି ଦିଲ୍ଲୀରେ 11:45ରେ, ସେଇଟା ଥିଲା ଏବଂ ସେଇ ଅବସରରେ ଲିଡର ଅଫ ଅପୋଜିସନଙ୍କ ସହିତ ମଧ୍ୟ ଆଲୋଚନା ହେଲା କିମ୍ବା ତାଙ୍କ ସହିତ ଦେଖା ସାକ୍ଷାତ ହେଲା। ତ ଦୁଇଟି ଯାକ ବିଷୟକୁ ଏକା ସାଙ୍ଗରେ କୌଣସି ଗୋଟେ ରାଜନୈତିକ ଚିନ୍ତାଧାରାରୁ ନ ଦେଖିକିରି ଯେଉଁ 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 ପର୍ପସ ପାଇଁ, ଯେଉଁ ଉଦ୍ଦେଶ୍ୟ ପାଇଁ ସେଇଟା ନିରୂପିତ ଥିଲା, ସେଇ ଉଦ୍ଦେଶ୍ୟକୁ ଦେଖିବାର ଆବଶ୍ୟକତା ରହିଛି। ମୁଁ ଆଉଥରେ ସ୍ପଷ୍ଟ କରିଦିଏ କି ବିଜୁ ଜନତା ଦଳ ସମୁଦ୍ରତା ରକ୍ଷା କରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସଠୁ ଏବଂ ଆଗକୁ ମଧ୍ୟ ସମୁଦ୍ରତା ରକ୍ଷା କରିବ। ଏଇଟା ଖୋଦ୍ ଆମର ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି। ଏବଂ ଯୋଉ ଦୁଇଟି ଅବସର ବିଷୟରେ ଆମେ କହୁଛେ, ସେ ଦୁଇଟି ଅବସର ଗୋଟିଏ ସ୍ପେସିଫିକ ଅବଜେକ୍ଟିଭକୁ ନେଇକରି, ଗୋଟେ ଉଦ୍ଦେଶ୍ୟକୁ ନେଇକରି ରଖାଯାଇଥିଲା, ଯୋଉଟା ଅଲରେଡି ମୁଁ ଉଲ୍ଲେଖ କରିସାରିଛି ଆପଣଙ୍କୁ।
ମୁଁ ଫେରିବି ଆପଣଙ୍କ ପାଖକୁ। ଲଲାଟେନ୍ଦୁ ମହାପାତ୍ର ଅଛନ୍ତି, କଂଗ୍ରେସର ମୁଖ୍ୟ ମୁଖପାତ୍ର। ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର, ପ୍ରକୃତରେ ଓଡ଼ିଶା ଲୋକ ଏଇ କଥା ଭାବିବେ ବା ଏଇ କଥାକୁ ବିଶ୍ୱାସ କରିବେ ଭଳି ଲାଗୁଛି ଯେ ନରସିଂହ ମିଶ୍ର ହେଉଛନ୍ତି ସବୁଠୁ ମାନେ ଯାହାଙ୍କୁ କୁହାଯାଏ ଏକଦମ ଟାଇଟ୍ କ୍ରିଟିସିଜିମ୍ ସବୁବେଳେ ଗଭର୍ଣ୍ଣମେଣ୍ଟକୁ କରନ୍ତି ଏବଂ ବିଶେଷ କରିକି ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ପ୍ରସଙ୍ଗରେ ସେ ବିଧାନସଭା ଭିତରେ ମଧ୍ୟ ଘେରାଉ କରନ୍ତି। ଆଜି କ'ଣ ସ୍ଥିତି ହେଇଛି ବା ରାଜ୍ୟ ରାଜନୀତିରେ କିଛି ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି କି, ତାର ଇଏ ଲକ୍ଷଣ ବୋଲି ଦେଖାଯାଇପାରେ ଯେ ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯିବା ଏବଂ ଆଉ ଗୋଟିଏ ମାନେ ଯେତେବେଳେ ହକି ପ୍ରତିଯୋଗିତା ହେବାକୁ ଯାଉଛି ସେଠି ମଧ୍ୟ ଉପସ୍ଥିତ ରହିବା?
ଦେଖନ୍ତୁ, କଂଗ୍ରେସ ଦଳ ତାର ନିଜର ସ୍ଥିତିକୁ ସେ ବଜାୟ ରଖିଛି ଏବଂ ଯେଉଁଭଳି ଭାବରେ ବିରୋଧୀ ଦଳର ନେତା ସବୁବେଳେ ସମାଲୋଚନା କରନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ମଧ୍ୟ ଯଦି କିଛି ବେନିୟମ କାର୍ଯ୍ୟକ୍ରମ ହଉଛି, ନିୟମ ବହିର୍ଭୂତ କାର୍ଯ୍ୟ ହଉଛି, ତାକୁ ମଧ୍ୟ ସେ ଦୃଢ ଭାବରେ ତାକୁ ଖଣ୍ଡନ କରନ୍ତି, ଦୃଢ ଭାବରେ ବିରୋଧ କରନ୍ତି। କିନ୍ତୁ ସବୁଯାକ ଜିନିଷକୁ ଆମେ ଯଦି ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରିବା ତାହା ଠିକ ହବ ନାହିଁ। କେତେ ଗୁଡେ ଓଡ଼ିଶାର ଜିନିଷ ରହିଛି, ସ୍ୱାର୍ଥ ବିଜଡ଼ିତ ଜିନିଷ ରହିଛି, ଯାହା ସହିତ ସାକ୍ଷାତ ଆଲୋଚନାର ମଧ୍ୟ ଆବଶ୍ୟକତା ରହିଛି। ଏଇ ଗୋଟେ ଗଣତାନ୍ତ୍ରିକ ପଦ୍ଧତି, ଗଣତାନ୍ତ୍ରିକ ପଦ୍ଧତିରେ ଆଲୋଚନା କରିବା କିମ୍ବା ଗୋଟିଏ ଓଡ଼ିଶାର ସ୍ୱାର୍ଥକୁ ନେଇ ଏବଂ ଗୋଟିଏ ଜାତୀୟ ସ୍ୱାର୍ଥକୁ ନେଇ ଆଲୋଚନା କରିବାରେ କିଛି ଆପତ୍ତି ନାହିଁ। ଏ ଦୁଇଟି ଜିନିଷ ହଉଛି ଭିନ୍ନ ପ୍ରସଙ୍ଗ।
ଡକ୍ଟର ଲଲାଟେନ୍ଦୁ ମହାପାତ୍ର, ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ଆଗାମୀ ସମୟରେ କଂଗ୍ରେସର କିଛି ନେତା ବିଜୁ ଜନତା ଦଳରେ ମିଶି ପାରନ୍ତି, ବିଜୁ ଜନତା ଦଳର ସମର୍ଥନ ହୁଏତ ତାଙ୍କୁ ଆବଶ୍ୟକ ହେଇପାରେ ବା ବିଜୁ ଜନତା ଦଳ ସହିତ ସମ୍ପର୍କ ରଖିବାକୁ ଚାହାନ୍ତି। ଏଇ ଯୋଉ ଚର୍ଚ୍ଚା ଗୁଡ଼ିକ ହେଇଛି, ଏଇ ଯୋଉ ଚର୍ଚ୍ଚାରେ ଯୋଉ ପ୍ରଶ୍ନ ତିଆରି ହେଇଛି, ୟା ଉପରେ ଆପଣ କିଛି କହିବେ ଯେ ପ୍ରକୃତରେ ସେ ପ୍ରକାର କିଛି ଗୋଟେ ପରିସ୍ଥିତି ଆଗକୁ ହବାକୁ ଯାଉଛି, ତା ପୂର୍ବରୁ ଏ ପ୍ରକାର ଭେଟଘାଟ କି ମୂଲଚାଲ?
ନା, ବର୍ତ୍ତମାନ ସେଇଭଳି କିଛି ପରିସ୍ଥିତି ନାହିଁ। କଂଗ୍ରେସ ଦଳ ତାର ନିଜସ୍ୱ ସ୍ଥିତି ବଜାୟ ରଖିଛି ଏବଂ ଏକାକୀ ଲଢିବ। ଆପଣ ଦେଖିବେ ବର୍ତ୍ତମାନ ଯୋଉ ନିର୍ବାଚନ ଉପନିର୍ବାଚନ ଚାଲିଛି ବିଜେପୁରର, ସେଥିରେ ମଧ୍ୟ କଂଗ୍ରେସ ଦଳ ତାର ପ୍ରାର୍ଥୀ ଦେଇକି ଲଢେଇ ଜାରି ରଖିଛି। କଂଗ୍ରେସ ଦଳର ଆବଶ୍ୟକତା ନାହିଁ। କଂଗ୍ରେସ ଦଳ ଏଇଭଳି ଭାବରେ ବହୁ ଉତ୍ଥାନ ପତନ ଦେଖିଛି, ତେଣୁ ସେଇ ଉତ୍ଥାନ ପତନରେ କଂଗ୍ରେସ ଦଳ କେବେ ବିଚଳିତ ହେଇନି। ଆପଣଙ୍କର ଯଦି ଅତୀତ ଦିନ ଦେଖିବେ, 77 ମସିହାରେ ଇନ୍ଦିରା ଗାନ୍ଧୀ ଯେତେବେଳେ ହାରି ଯାଇଥିଲେ, ସମସ୍ତେ ଭାବୁଥିଲେ କଂଗ୍ରେସ ଦଳ ଆଉ ନାହିଁ। ପୁଣି 80 ମସିହାରେ କଂଗ୍ରେସ ଦଳ ଆସିଲା। ତେଣୁ କଂଗ୍ରେସ ହଉଛି ଗୋଟିଏ ମହାନ ଗୋଟିଏ ଆନ୍ଦୋଳନ, ଆନ୍ଦୋଳନରୁ ଜନ୍ମ ନେଇଛି। ତେଣୁ ତାର କୌଣସି ଆବଶ୍ୟକତା ନାହିଁ ଏଇ ଉତ୍ଥାନ ପତନ ତା ପାଇଁ।
ତେବେ ନରସିଂହ ମିଶ୍ର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ଏଇ ଯୋଉ ଭେଟଘାଟ ହେଇଛି, ଯୋଉ ଦେଖା ସାକ୍ଷାତ ହେଇଛି, ଯାହାକୁ ନେଇକି ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି, ଏଇଥିରେ କଣ ଆମେ ଗୋଟେ ଫୁଲ ଷ୍ଟପ୍ ଦେଇଦେବା ଯେ ପ୍ରକୃତରେ କିଛି ଔପଚାରିକତା ସେମାନେ ସମ୍ପନ୍ନ କରିଛନ୍ତି, ଗୋଟେ କର୍ଟସି କଲ୍ ଅଛି, ଗୋଟେ କାର୍ଯ୍ୟକ୍ରମରେ ଉଭୟ ଏକାଠି ହେଇଛନ୍ତି?
ଏଇ ଯୋଉ ଭେଟଘାଟରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ କିମ୍ବା କୌଣସି ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ଯେ ଭେଟଘାଟ ହେଇଛି ତା ନୁହେଁ। ଏହା ଗୋଟିଏ ହଉଛି ଗୋଟିଏ ସମୂହ ସ୍ୱାର୍ଥକୁ ନେଇକରି। ଯେତେବେଳେ ସମୂହ ସ୍ୱାର୍ଥ କଥା ଆସେ, ସେତେବେଳେ ମଧ୍ୟ ଆମେ ବିଭିନ୍ନ କ୍ଷେତ୍ରରେ ସର୍ବଦଳୀୟ ମିଟିଂ ଡାକୁ ଏବଂ ସବୁ ଦଳମାନଙ୍କର ସାହାଯ୍ୟ ସହଯୋଗ ନେଉ। ଏହା ତ ଅତୀତ ଇତିହାସ କହିବ। ଏବେ ମଧ୍ୟ ମହାନଦୀ ଇସ୍ୟୁରେ କିମ୍ବା କୌଣସି ରାଜ୍ୟର ଯୋଉ ପ୍ରସଙ୍ଗ ରହିଛି, ସ୍ୱାର୍ଥ ବିଜଡ଼ିତ ପ୍ରସଙ୍ଗ ରହିଛି, ସେଥିରେ ମଧ୍ୟ ସମସ୍ତେ ଏକାଠି ଲଢେଇ କରିବାରେ କିଛି ଅସୁବିଧା ନାହିଁ। ତେଣୁ ସବୁଯାକ ଜିନିଷକୁ ଯଦି ଆମେ ରାଜନୈତିକ ଚିତ୍ରରେ ଚିତ୍ରଣ କରିବା, ତାହେଲେ ଏଇଟା ଠିକ ହବ ନାହିଁ।
ଧନ୍ୟବାଦ ଡକ୍ଟର ଲଲାଟେନ୍ଦୁ ମହାପାତ୍ର।
ଦର୍ଶକ ବନ୍ଧୁ, ଏଠି ଦେଖିଲେ ଆମେ ଡକ୍ଟର ଲଲାଟେନ୍ଦୁ ମହାପାତ୍ର, କଂଗ୍ରେସ ମୁଖପାତ୍ରଙ୍କ ସହିତ ଏଠି ଆଲୋଚନା କରୁଥିଲେ। ସେ ମଧ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ରାଜନୀତି ସମ୍ପର୍କିତ ଏ ଚର୍ଚ୍ଚା ନୁହେଁ ବା ଆଲୋଚନା ନୁହେଁ ବା ଭେଟଘାଟ ନୁହେଁ। ଦିଲ୍ଲୀପ ମହାନ୍ତି ଅଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମୋ ସହିତ। ଦିଲ୍ଲୀପ ମହାନ୍ତି, ପ୍ରକୃତରେ ଲୋକ ବୁଝିବେ କି ଯେଉଁ ପ୍ରଶ୍ନର ଉତ୍ତର ଆମେ ଦେଖୁଛୁ ସସ୍ମିତ ପାତ୍ର ଦେଉଛନ୍ତି, ସେ କହୁଛନ୍ତି ଏଥିରେ ରାଜନୀତିର କୌଣସି ପ୍ରକାର ଗନ୍ଧ ନାହିଁ, ରାଜନୀତିର ବାସ୍ନା ଏଠୁ ଲୋକ ନ ବାରନ୍ତୁ ଏବଂ ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଥିଲା। ପ୍ରକୃତରେ ଏଇ କଥା କ'ଣ ବିଚାର କରିହେବ? ଏ କଥାକୁ କହିକି ମନକୁ ଆମେ ବୁଝେଇ ପାରିବା ଯେ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିଙ୍କର ସାକ୍ଷାତକାର କେବଳ ଗୋଟିଏ ବହିଟି ଦେବା ପାଇଁ ବା କେବଳ ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ଭିତରେ ୟାକୁ ଆମେ ସୀମିତ ରଖିବା ବା ଗୋଟେ ବନ୍ଧନୀ ତିଆରି କରିଦେବା ଉଭୟଙ୍କ ଭିତରେ ଯେ ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଥିଲା, ୟାଠୁ ଅଧିକ କିଛି ନଥିଲା?
ଦୁର୍ଗା ବାବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶାରୁ ବାହାରିକିରି ଦିଲ୍ଲୀ ଗଲେ, ସେତେବେଳେ କହିଲେ ବିଜେପୁର ନିର୍ବାଚନରେ ବିପୁଳ ଭୋଟରେ ଆମେ ଜିତିବୁ ବୋଲିକିରି କହିକିରି ଗଲେ। ଏବଂ ସେଠି ଯାଇକିରି ମୁଖ୍ୟମନ୍ତ୍ରୀ ସମୟ ନେଇଥିବେ ନିଶ୍ଚିତ ଭାବରେ, ପ୍ରଧାନମନ୍ତ୍ରୀଙ୍କୁ ଯାଇ ଦେଖା କରିଛନ୍ତି। ତେଣୁ ଯେହେତୁ ଯାଇକିରି ଦେଖା କରିଛନ୍ତି, ସେ କାହିଁ ଦେଖା କରିଛନ୍ତି, କଣ ପାଇଁ ଯାଇଛନ୍ତି, କଣ ସେ ବିଷୟ, ଆଉ ସେଇ କଥାଟାକୁ ବିଜେଡି ସ୍ପଷ୍ଟ ଭାବେ ସ୍ପଷ୍ଟ କରିବା ଦରକାର। ସେ କଥାରେ ଆମର କିଛି କହିବାର ନାହିଁ, କାରଣ ସେ ଏଠୁ ତ ନବୀନ ବାବୁ ଯାଇକି ଦେଖା କରିଛନ୍ତି, ତେଣୁ ତାଙ୍କ ଦଳ ସ୍ପଷ୍ଟ କରୁ କଣ ପାଇଁ ଯାଇଛି। ଆଉ ଯୋଉ କଥା କହୁଛନ୍ତି ବହି, କିଛି କିଛି କଥା ବି ଗଣମାଧ୍ୟମରେ ଆସିଛି ଯେ ଟଲ୍ ମ୍ୟାନ ବୁକ୍ ଯୋଉଟା ଦେବା ପାଇଁ ଇଏ କରିବା ପାଇଁ ଯାଇଛନ୍ତି, କଣ ସ୍ପେକୁଲେସନ ସବୁ ବିଭିନ୍ନ ପ୍ରକାର ସ୍ପେକୁଲେସନ ଚାଲିଛି। ମୋର ଖାଲି ଏଇ କଥା କହିବା କଥା ଯେ ଏଠି ଯୋଉ ସୌଜନ୍ୟମୂଳକ ସାକ୍ଷାତକାର ଥିଲା ବା କଣ ତାଙ୍କର ଥିଲା, ଆମେ କହିବା ଅପେକ୍ଷା ବେଶୀ ଭଲ ହବ ବିଜେଡି ତାର ସ୍ପଷ୍ଟୀକରଣ ରଖିବା ଉଚିତ।
ଦିଲ୍ଲୀପ ବାବୁ, ଏଇଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର ପଚାରୁଛି ଯେ ଗୋଟେ ଉପନିର୍ବାଚନ ଚାଲିଛି ଏବଂ ଉପନିର୍ବାଚନରେ ପୁରା ମାନେ ଆମନେ ସାମନେ ଅଛନ୍ତି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ। ସେତିକି ବେଳେ ଆପଣ ଭାବୁନାହାନ୍ତି ଇଏ ଗୋଟେ ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇବ ଏଇଥିପାଇଁ ଯେ ଏଠି ତ କର୍ମୀମାନେ ଲଢ଼ାଲଢ଼ି ହେଉଛନ୍ତି, ରାଜ୍ୟସ୍ତରର ନେତାମାନେ ଲଢ଼ାଲଢ଼ି ହେଉଛନ୍ତି, ଭିଡ଼ାଭିଡ଼ି ହେଉଛନ୍ତି ନିର୍ବାଚନ ଫଳକୁ ନିଜ ସପକ୍ଷରେ ନେବା ପାଇଁ, ସେତେବେଳେ ବିଜେଡ଼ିର ସୁପ୍ରିମୋ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ଆଉ କିଛି ସମୟ ଆଲୋଚନା କରିବା, ୟାକୁ କ'ଣ ଲୋକ ସହଜରେ ଗ୍ରହଣ କରିବେ? ଯାହା ବିଜେଡ଼ି ସ୍ପଷ୍ଟୀକରଣ ଦେଉ ବା ଆପଣ ଏ ଘଟଣାଟିକୁ ଯେଉଁଭଳି ଭାବରେ ଦେଖିବାକୁ ଚାହାନ୍ତି, ବଟ୍ ଲୋକଙ୍କର ଦେଖିବାର ଧାରା ବା ଲୋକଙ୍କର ମାନେ ଏ ବାବଦରେ ଚିନ୍ତା କରିବାର ଯେଉଁ ସ୍କୋପ୍ ବର୍ତ୍ତମାନ ରହିଛି, ସେଥିରେ ଆପଣ କିଛି ଲଗାମ ଲଗାଇ ପାରିବେ କି ଯେ ନା ଏ କେବଳ ଗୋଟେ ଔପଚାରିକତା ସମ୍ପନ୍ନ କରିଛନ୍ତି, କନଷ୍ଟିଟ୍ୟୁସନାଲି ଦୁଇ ଜଣ ହେଡ୍ ସେ ତାଙ୍କ ପରସ୍ପରକୁ ଭେଟି ପାରିବେ, ଉଭୟ କ'ଣ ଆଲୋଚନା କରିଛନ୍ତି ସେ ବାବଦରେ ବିଶେଷ କିଛି ଚର୍ଚ୍ଚା ହେବା ଆବଶ୍ୟକତା ନାହିଁ, ରାଜନୀତିଠାରୁ ଇଏ ବହୁତ ଦୂରରେ, ଲୋକ ବିଶ୍ୱାସ କରିବେ କି ଦିଲ୍ଲୀପ ବାବୁ?
ମୁଁ ସେ କଥା କହୁଛି ନା, ଏ କଥାକୁ ଓଡ଼ିଶାବାସୀଙ୍କର ସନ୍ଦେହ ଦୂର କରିବା ପାଇଁ ବିଜୁ ଜନତା ଦଳ ତାର ସ୍ପଷ୍ଟୀକରଣ ରଖିବା ଦରକାର, ଯୋଉ କଥା ଲୋକଙ୍କ ମନ ଭିତରୁ ସଞ୍ଚୟ ଦୂର ହେବ। ଖାଲି ଏମିତି କହିଦେଲେ ଉପର ଠାଉରିଆ କରି ହେବ ନାହିଁ। ତେଣୁ ବିଜେଡିର ନେତାମାନେ ଯୋଉ ଯୋଉ କଥା ବକ୍ତବ୍ୟ ରଖୁଛନ୍ତି, ସେଥିରେ ସ୍ପଷ୍ଟ କରିବା ଉଚିତ। ଓଡ଼ିଶାବାସୀଙ୍କର ମନ ଭିତରେ ଯୋଉ ସଞ୍ଚୟ ତିଆରି ହେଇଛି, ଏଠି ଲଢେଇ
ମଇଦାନରେ ଲଢେଇ କରୁଛନ୍ତି, ସେଠି ଆଲୋଚନା କରୁଛନ୍ତି, କଣ ଚାଲିଛି,
ପୁଣି ସେଠି ଯାଇକିରି ଏ ପ୍ରକାର ଏକ ଛବି ତିଆରି ହଉଛି, ଏ କଥାକୁ ବିଜୁ ଜନତା ଦଳ ସ୍ପଷ୍ଟ କରିବା ଉଚିତ।
ଧନ୍ୟବାଦ ସସ୍ମିତ ପାତ୍ର ଏବଂ ଦିଲ୍ଲୀପ ମହାନ୍ତି ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଆଲୋଚନା କରୁଥିଲେ, ପ୍ରଥମ ପ୍ରସଙ୍ଗଟି ଥିଲା ଏଭଳି ଭାବରେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟୁଛନ୍ତି, ଭେଟିବାର ଉଦ୍ଦେଶ୍ୟ କ'ଣ ସେ ଗଣମାଧ୍ୟମ ଆଗରେ ରଖୁଛନ୍ତି। ପରଦିନ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ସେ କଥା ମଧ୍ୟ ସେ ସ୍ପଷ୍ଟ କରୁଛନ୍ତି। କିନ୍ତୁ ଇଏ ଭେଟିବା ଏବଂ ସ୍ପଷ୍ଟ କରିବା ପରେ ଆଉ ଏକାଧିକ ପ୍ରଶ୍ନ ତିଆରି ହେଇଛି। କେଉଁ ସ୍ଥିତିରେ ବା କେଉଁଭଳି ବର୍ତ୍ତମାନ ରାଜନୈତିକ ସ୍ଥିତି ଥିବାବେଳେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ଭେଟଘାଟ ହେଇଛି ବା ଆଲୋଚନା ହେଇଛି ଏବଂ ରୁଦ୍ଧଦ୍ୱାର ଆଲୋଚନା ଯାହାକି ପଦାକୁ ଏପର୍ଯ୍ୟନ୍ତ ଆସିନାହିଁ, ପ୍ରକୃତ କଥା କ'ଣ? ଦ୍ୱିତୀୟ କଥା, ଯେତେବେଳେ ଉଭୟ ଦଳର ନେତା କର୍ମୀ ମୁହାଁମୁହିଁ ହେଉଛନ୍ତି ବିଜେପୁର ଉପନିର୍ବାଚନରେ, ସେତେବେଳେ ଦୁଇ ଶୀର୍ଷ ନେତୃତ୍ୱ କ'ଣ ଆଲୋଚନା କଲେ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ। ଦ୍ୱିତୀୟ କଥା, କଂଗ୍ରେସର ବରିଷ୍ଠ ନେତା ଏବଂ ବିରୋଧୀ ଦଳ ନେତା ଯେତେବେଳେ ଯାଇକି ଭେଟୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯାଉଛନ୍ତି, ଯାହା ସ୍ପଷ୍ଟୀକରଣ ଦେଲେ ମଧ୍ୟ ଏ ପ୍ରଶ୍ନ ବି ଅସମାହିତ ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିରୋଧୀ ଦଳ ନେତା କ'ଣ ଆଲୋଚନା କଲେ, ଦିଲ୍ଲୀରେ କାହିଁକି ଆଲୋଚନା କଲେ, ଭୁବନେଶ୍ୱରରେ ଆଲୋଚନା କରିପାରିଥାନ୍ତେ, ଏବଂ ଘରକୁ ଯାଇକି କ'ଣ ଆଲୋଚନା କଲେ। ହକି ପ୍ରତିଯୋଗିତାଟି ଆୟୋଜନ ହେବ, ହଁ ମିଟିଂରେ ଯୋଗ ଦେଲେ ବା ମିଟିଂରେ ରହିଲେ ସେ ଅଲଗା କଥା, କିନ୍ତୁ ଘରକୁ ଯିବା ପ୍ରସଙ୍ଗଟିକୁ କେହି ସହଜରେ ଏଡ଼େଇ ଦେଇପାରିବା ନାହିଁ ବା ହାଲକା ଭାବେ ଗ୍ରହଣ କରାଯାଇପାରିବ ନାହିଁ। ବର୍ତ୍ତମାନ ରାଜ୍ୟର ରାଜନୈତିକ ସ୍ଥିତି ଦୃଷ୍ଟିରୁ ଉଭୟଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାକ୍ଷାତ, ଅର୍ଥାତ୍ ନବୀନ, ନରେନ୍ଦ୍ର ଏବଂ ନରସିଂହଙ୍କର ଯେଉଁ ସାକ୍ଷାତ ହେଲା, ଯାହାକୁ ନେଇକି ଚର୍ଚ୍ଚା ଆଲୋଚନା ଗଣମାଧ୍ୟମରେ ଚାଲୁଛି, ସିଏ ବର୍ତ୍ତମାନ ଏକାଧିକ ପ୍ରଶ୍ନ ଠିଆ କରିଦେଲା। ଏ ପ୍ରଶ୍ନର ଉତ୍ତର ମିଳିବା ପାଇଁ କିଛି ସମୟ ଲାଗିପାରେ ବା ଖୋଜିବା ପାଇଁ କିଛି ସମୟ ଲାଗିପାରେ, କିନ୍ତୁ ଏକଥା ନିଃସନ୍ଦେହରେ କୁହାଯାଇପାରେ, ଇଏ ହେଇପାରେ ଇକ୍ୱିଡିଷ୍ଟାନ୍ସ ଥିଓରି କହୁଥିବା ବା ଇକ୍ୱିଡିଷ୍ଟାନ୍ସ ଥିଓରିରେ ବିଶ୍ୱାସ ରଖୁଥିବା ବିଜେଡ଼ି ସୁପ୍ରିମୋଙ୍କ ଏକ ନୂଆ ଚାଲ।
ବା ନୂଆ ପଲିଟିକାଲ ଷ୍ଟ୍ରାଟେଜି, କିମ୍ବା ଏହାକୁ ଗ୍ରହଣ କରାଯାଇପାରେ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ପାଇଁ ବିଜେଡି ସୁପ୍ରିମୋଙ୍କ ଏକ ଗୁଗଲି? ଦ୍ୱିତୀୟ ପ୍ରସଙ୍ଗକୁ ଯିବା ପୂର୍ବରୁ ନ୍ୟୁଜ୍ ପଲ୍ସରେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସର ଦ୍ୱିତୀୟ ପ୍ରସଙ୍ଗ ରହୁଛି ମାଲ୍ୟାଙ୍କ ପରେ ମୋଦି, ଅର୍ଥାତ୍ ଇଏ ଆଉ ଜଣେ ମୋଦି, ଲଳିତ ମୋଦିଙ୍କ ପରେ ଇଏ ଆଉ ଜଣେ ମୋଦି, ନୀରବ ମୋଦି, ଯିଏକି ଆସିଛନ୍ତି ନୀରବ ଠକେଇକୁ ନେଇ। ଏବଂ ଠକେଇ ନୁହେଁ, ଇଏ ହେଉଛି ଗୋଟେ ମହାଘୋଟାଲା ହିସାବରେ ଦେଖାଦେଉଛି। 11,500 କୋଟି ଟଙ୍କାର ଠକେଇ ଅଭିଯୋଗ ଆସିଛି ନୀରବଙ୍କ ନାଁରେ। ଏବଂ ଚର୍ଚ୍ଚାକୁ ଏଇଥିପାଇଁ ପଶିଛନ୍ତି, ଯେତେବେଳେ ଗୋଟିଏ ଦେଶରେ ସାଧାରଣ ଲୋକଟିଏ ଗୋଟେ ବ୍ୟାଙ୍କରୁ ଲୋନ୍ ପାଇବାରେ ଅସମର୍ଥ ହେଉଛି ଏବଂ ବ୍ୟାଙ୍କ ଯଦି ସାଧାରଣ ଲୋକଟି କିଛି ପଇସା ନ ଦେଇପାରିଲା ବା ଋଣ ନ ସୁଝି ପାରିଲା, ତାହେଲେ ତାକୁ ଜେଲ୍ ଯିବାକୁ ପଡ଼ୁଛି, ଜରିମାନା ଦେବାକୁ ପଡ଼ୁଛି, ଦ୍ୱିତୀୟ ଥର ଋଣ କରିବାରୁ ସେ ବଞ୍ଚିତ ହେଉଛି। ସେଭଳି ଏକ ରାଷ୍ଟ୍ରରେ ହଜାର ହଜାର କୋଟି ଟଙ୍କା ଠକି ଆରାମ ଏବଂ ଅୟସର ଜୀବନ ବିତାଉଛନ୍ତି ବିଦେଶରେ। ବିଜୟ ମାଲ୍ୟାଙ୍କ ପରେ, ଅର୍ଥାତ୍ 12,000 କୋଟି ଟଙ୍କା ଠକିବା କିଙ୍ଗଫିସର କମ୍ପାନୀର ମାଲିକଙ୍କ ପରେ ଇଏ ପୁଣି ଜଣେ ଠକ ସମ୍ରାଟ ବା ଠକ ସାମ୍ରାଜ୍ୟର ଅଧିକାରୀ ମୋଦି ସାମ୍ନାକୁ ଆସିଛନ୍ତି। ଏବଂ ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ କିଭଳି ଭାବରେ ବ୍ୟାଙ୍କ ବ୍ୟବସ୍ଥା ଦେଶରେ କାର୍ଯ୍ୟ କରୁଛି, ଯେଉଁଠି ଋଣ ପାଇବା ପାଇଁ ବର୍ଷ ବର୍ଷ ବିତି ଯାଉଛି ଜଣେ ଋଣ ପାଇବା ପାଇଁ ଏବଂ ଋଣ ନ ସୁଝି ପାରିବାର ଯେଉଁ ହଇରାଣ ହରକତ ଦେଖିବାକୁ ମିଳୁଛି, ସେଭଳି ରାଷ୍ଟ୍ରରେ ମାଲ୍ୟା ହୁଅନ୍ତୁ କି ମୋଦି ହୁଅନ୍ତୁ, ଏମାନଙ୍କୁ ଅନାୟାସରେ ଋଣ ମିଳୁଛି, ଋଣ ବି ସେମାନେ ଫାଙ୍କି ପାରୁଛନ୍ତି। ତାଙ୍କୁ ସମ୍ମାନଜନକ ଶବ୍ଦ ମଧ୍ୟ ଆମେ ବ୍ୟବହାର କରୁଛୁ ବା ବ୍ୟାଙ୍କର୍ସ ମାନେ ବ୍ୟବହାର କରୁଛନ୍ତି, ୱିଲଫୁଲ୍ ଡିଫଲ୍ଟର୍ସ। ଅନ୍ତତଃ ପକ୍ଷେ ଏକଥା ସ୍ପଷ୍ଟ ହେବାର ଆବଶ୍ୟକତା ରହିଛି ଯେ ୱିଲଫୁଲ୍ ଡିଫଲ୍ଟର୍ସ ଆମେ ସେମାନଙ୍କୁ କହିବା, ଅପରାଧୀ, ପେଶାଗତ ଅପରାଧୀ କହିବା, ପେଶାଗତ ଠକ କହିବା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କ'ଣ ନେବା? 90 ଦଶକରୁ ହର୍ଷଦ ମେହଟାଙ୍କଠୁ ଆରମ୍ଭ କରିକି ନୀରବ ମୋଦିଙ୍କ ପର୍ଯ୍ୟନ୍ତ ଯଦି ଦେଖିବା, ଠକ ସାମ୍ରାଜ୍ୟ ବିଭିନ୍ନ ସମୟରେ ସାମ୍ନାକୁ ଆସିଛି। ଏ ବାବଦରେ ଗଣମାଧ୍ୟମରେ ଚର୍ଚ୍ଚା ହେଇଛି, ସିବିଆଇ ଚଢ଼ଉ କରିଛି, ଇଡି ଚଢ଼ଉ କରିଛି, ଖବରର ଶିରୋନାମା ଏମାନେ ପାଲଟିଛନ୍ତି, କିନ୍ତୁ କିଛି ଦିନ ପରେ ସମସ୍ତେ ନୀରବ ହେଇଯାଇଛନ୍ତି। ସେଇଥିପାଇଁ ଇଏ ନାଁ ଯେଉଁ ବ୍ୟକ୍ତିଙ୍କର ରହିଛି, ଇଏ ବି ନୀରବ ମୋଦି, ବେଶ ନୀରବତାର ସହିତ ସେ ଠକି ଚାଲିଛନ୍ତି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଭଳି ଗୋଟିଏ ବଡ଼ ବ୍ୟାଙ୍କକୁ ସେ ଠକିବାରେ ସମର୍ଥ ହେଇଛନ୍ତି। ଏଥିରେ କର୍ମଚାରୀ ଦାୟୀ, ବ୍ୟାଙ୍କ କର୍ତ୍ତୃପକ୍ଷ ଦାୟୀ, ନା ନିଜେ ନୀରବ ମୋଦି ଏମିତି ନୀରବର ଠକେଇ କଲେ ଯାହା ହୁଏତ କେହି ଜାଣିପାରିଲେନି ବା କୌଣସି ପ୍ରକାର ଶବ୍ଦ ହେଲାନି, ସୋର ଶବ୍ଦ ହେଲାନି? ଏ ବାବଦରେ ଆଲୋଚନା କରିବା। ଆଲୋଚନା ପାଇଁ ଚିତ୍ତରଞ୍ଜନ ବେହେରା, ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମୋ ସହିତ ରହିଛନ୍ତି ଏବଂ ମାନସ ମହାପାତ୍ର, ସିନିୟର ଆଡଭୋକେଟ୍ ରହିଛନ୍ତି। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ପ୍ରକୃତରେ ନୀରବ ମୋଦିଙ୍କର ଏ ଠକେଇକୁ କିଭଳି ଭାବରେ ଦେଖାଦେଇପାରେ, ଯେଉଁ ରାଷ୍ଟ୍ରରେ ବ୍ୟାଙ୍କ ଲୋନ୍ଟିଏ ସାଧାରଣ ଲୋକକୁ ମିଳୁନି, ଋଣ ନେଇକି ଯଦି କୌଣସି କାରଣବଶତଃ ସେ ସୁଝି ପାରୁନି, ତାକୁ ଜେଲ୍ ଯିବାକୁ ପଡ଼ୁଛି, ତାକୁ ବାନ୍ଧି ଦିଆଯାଉଛି, ତାକୁ ବଡ଼ ଡିଫଲ୍ଟର୍ସ ବା ଅପରାଧୀ ହିସାବରେ ବ୍ୟାଙ୍କ ସଜେଇ ଦେଉଛି, କିନ୍ତୁ ନୀରବ ମୋଦିଙ୍କ ଭଳି ଲୋକ, ବିଜୟ ମାଲ୍ୟାଙ୍କ ଭଳି ଲୋକ କିଭଳି ଆରାମ ଏବଂ ଜୀବ ମାନେ ଅନାୟାସରେ ଲୋନ୍ ନେଇ ବାହାରେ ରହି ତାଙ୍କର ଜୀବନକୁ ବହୁତ ଆନନ୍ଦର ସହିତ, ବହୁତ ମାନେ ସୁଖର ସହିତ ସେମାନେ ଉପଭୋଗ କରୁଛନ୍ତି?
ଦେଖନ୍ତୁ, ଯେଉଁ ବ୍ୟାଙ୍କରେ ଠକେଇ ଗୋଟେ କେଉଁ ନୂଆ କଥା ନୁହେଁ। ଏଇଟା ଆପଣ ଯଦି ଦେଖିବେ, 90-91 ମସିହାରେ ହର୍ଷଦ ମେହଟା ଯେଉଁ ବ୍ୟାଙ୍କିଂ ସିଷ୍ଟମକୁ ବ୍ୟବହାର, ବ୍ୟାଙ୍କିଂ ସିଷ୍ଟମର ଅପବ୍ୟବହାର କରିକି, ମିସୟୁଜ୍ କରିକି 5000 କୋଟି ଟଙ୍କାରୁ ଅଧିକ ସେ ଠକିବାକୁ ସମର୍ଥ ହୋଇଥିଲେ। ଏବଂ ତାପରେ ବିଭିନ୍ନ ପର୍ଯ୍ୟାୟରେ ଦେଖାଯାଇଛି ଯେ କେତନ ପାରିଖ କୁହନ୍ତୁ ବା ଏଇଭଳି ବିଭିନ୍ନ ଠକ, ବିଜୟ ମାଲ୍ୟା କୁହନ୍ତୁ, ଏମାନେ ସିଷ୍ଟମକୁ ଯେଉଁ ବେସିକାଲି ସେମାନେ ଠକିବାକୁ ସମର୍ଥ ହୋଇଛନ୍ତି ପବ୍ଲିକ ସେକ୍ଟର ବ୍ୟାଙ୍କ ଗୁଡ଼ିକୁ। ଆପଣ ଯଦି ଦେଖିବେ, ତାହେଲେ ସବୁତକ ପବ୍ଲିକ ସେକ୍ଟର ବ୍ୟାଙ୍କର ଆଜିର ବଜାର ମୂଲ୍ୟ HDFC bank, ଯେଉଁ ଗୋଟିଏ ପ୍ରାଇଭେଟ ବ୍ୟାଙ୍କ, ତାଠୁ ମଧ୍ୟ ତାର ବଜାର ମୂଲ୍ୟଠୁ ମଧ୍ୟ କମ୍। ଆମର ସବୁଠୁ ବଡ଼ ଷ୍ଟେଟ୍ ବ୍ୟାଙ୍କ, ତାର ମୂଲ୍ୟ, ବଜାର ମୂଲ୍ୟ HDFC ବ୍ୟାଙ୍କର ଅଧାରୁ କମ୍। ତେଣୁ ଆପଣ ଯଦି ଦେଖିବେ, ଏଇ ଯେଉଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକରେ ସରକାରୀ କଳର ଯେଉଁ ରହିଛି ଦଖଲ ଏବଂ ଯେଉଁ ପ୍ରକ୍ରିୟାରେ ତାଙ୍କର ବ୍ୟାଙ୍କର ମ୍ୟାନେଜମେଣ୍ଟ ଏବଂ ଋଣ ଦେବା ସେମାନେ ନିର୍ଦ୍ଧାରଣ କରିଥାନ୍ତି ଏବଂ ଯେଉଁଭଳି ଭାବରେ ଋଣ ଦିଆଯାଇଥାଏ, ତାକୁ ନେଇକି ଅତୀତର ଅନେକ ବାର ପ୍ରଶ୍ନବାଚୀ ଉଠିଛି। ଏବେ ମଧ୍ୟ ଏଇ ଯେଉଁ ନୀରବ ମୋଦି କେସ୍, ଯେଉଁଟା ପ୍ରଥମେ 280 କୋଟି ଟଙ୍କାର ସେମାନେ ସିବିଆଇକୁ ଏଫଆଇଆର୍ ଦେଲେ, ଯେଉଁଟାକି ଆଜି ଜଣାପଡ଼ିଛି ଯେ ସେଇଟା 11,400 କୋଟି ଟଙ୍କା ଟୋଟାଲ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର କୁ ଠକେଇ ହେଇଛି ଏବଂ ଏଥିରେ ପାଖାପାଖି 30ଟି ବ୍ୟାଙ୍କର ମଧ୍ୟ ସେମାନେ ଠକେଇରେ ସମ୍ପୃକ୍ତ ଥାଇପାରନ୍ତି ଏବଂ ସେମାନଙ୍କର କ୍ଷତି ହେଇପାରେ। ୟାକୁ ନେଇ ଆଲୋଚନା, ପର୍ଯ୍ୟାଲୋଚନା, ଇଡିର ଚଢ଼ଉ ଏସବୁ ଜାରି ରହିଛି। ସମ୍ପୂର୍ଣ୍ଣ ତଥ୍ୟ ଏପର୍ଯ୍ୟନ୍ତ ମଧ୍ୟ ଲୋକଲୋଚନକୁ ଆସିନାହିଁ। ଆଜି ମଧ୍ୟ ଯେଉଁ ପାଖାପାଖି 5000 କୋଟି ଟଙ୍କାର ସୁନା, ହୀରା ଏସବୁ ଜବତ ହେଇଛି ବୋଲି ଇଡି ଜବତ କରିଛି ନୀରବ ମୋଦିଙ୍କର ବୋଲି କୁହାଯାଉଛି। କିନ୍ତୁ ସବୁକୁ ଯଦି ଆପଣ ମିଶେଇକିରି ଦେଖିବେ, ତାହେଲେ କୋଉଠି ନା କୋଉଠି ଯୋଉ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଯୋଉ କାର୍ଯ୍ୟ ପ୍ରଣାଳୀ, ଏଥିରେ ଗୋଟେ ବହୁତ ବଡ଼ ପରିବର୍ତ୍ତନର ଆବଶ୍ୟକତା ରହିଛି।
କିଏ ସନ୍ଦେହର ପରିସରକୁ ଆସିବେ?
ଆମେ ନିକଟ ଅତୀତରେ ଦେଖିଛେ।
ଶ୍ରୀଯୁକ୍ତ ବେହେରା, ସନ୍ଦେହର ପରିସରକୁ କିଏ ଆସିବେ? କେବଳ ନୀରବ ମୋଦି ଆସିବେ ନା ବ୍ୟାଙ୍କ କର୍ତ୍ତୃପକ୍ଷ ଆସିବେ ନା ଅନ୍ୟ କିଛି ଲୋକଙ୍କର ମଧ୍ୟ ପ୍ରୋତ୍ସାହନ ରହିଛି ଏ ନୀରବ ଠକେଇ ପଛରେ?
ଯେମିତି ଆମେ ଜାଣିଛେ ଯେ ଗୋଟେ ହାତରେ ତାଳି ବାଜେନି। ଜଣେ ଯେତେବେଳେ ଠକିବାକୁ ବ୍ୟାଙ୍କକୁ ଉଦ୍ୟମ କରେ, ସେତେବେଳେ ସେ ଏକୁଟିଆ କେବେ ସମର୍ଥ ହେବନି। ସେ ନିଶ୍ଚିତ ଭାବରେ ଅନେକ ଲୋକଙ୍କର ସାହାଯ୍ୟ ପାଇଥିବ ଏବଂ ପ୍ରୋତ୍ସାହନ ପାଇଥିବ, ଯେଉଁଟାକି ଯେଉଁ ତଦନ୍ତ ଚାଲିଛି ସେଇ ତଦନ୍ତ ପ୍ରକ୍ରିୟାରୁ ଜଣାପଡ଼ିବ। କିନ୍ତୁ ଏଥିରେ ଯେଉଁ ଶିକ୍ଷା, ଆମେ ଅତୀତର ଯେଉଁ ଶିକ୍ଷା ତାକୁ କାମରେ ଲଗେଇକିରି ଯେଉଁଭଳି ଭାବରେ କେବଳ ଆମେ ଯେଉଁ ବର୍ତ୍ତମାନ ପିଏସ୍ୟୁ ବ୍ୟାଙ୍କ ଗୁଡ଼ିକ ପାଇଁ 2,11,000 କୋଟି ଟଙ୍କାର କ୍ୟାପିଟାଲ ସରକାର ବରାଦ କରିଛନ୍ତି, କିନ୍ତୁ ଯେଉଁ ତାଙ୍କ କାର୍ଯ୍ୟ ପ୍ରଣାଳୀରେ ଯେଉଁଭଳି ସଂସ୍କାରର ଆବଶ୍ୟକତା ରହିଛି, ଭବିଷ୍ୟତରେ ଯେମିତି ଏଇଭଳି ସେଇ ଯେଉଁ ଟ୍ୟାକ୍ସ ପେୟରଙ୍କ ଟଙ୍କା ପାଣି ନ ହେଇଯାଉ, ମାଟିରେ ନ ମିଶିଯାଉ, ସେଭଳି ପଦକ୍ଷେପ କିଛି ବିଶେଷ ଭାବରେ ନେବାର ଲକ୍ଷ୍ୟ କରାଯାଇନି।
ମୁଁ ଆସିବି ଶ୍ରୀଯୁକ୍ତ ବେହେରା ଆପଣଙ୍କ ପାଖକୁ। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମାନସ ମହାପାତ୍ର, ଏ ଦେଶ ହର୍ଷଦ ମେହଟାଙ୍କୁ ଦେଖିଲା, କେତନ ପାରିଖଙ୍କୁ ଦେଖିଲା, ବିଜୟ ମାଲ୍ୟାଙ୍କୁ ଦେଖିଲା, ଆଉ ଆଜି ନୀରବ ମୋଦିଙ୍କୁ ମଧ୍ୟ ଦେଖିଲା। ୟା ପରେ କ'ଣ କୁହାଯାଇପାରେ? ଭାରତର ଆଇନ ବ୍ୟବସ୍ଥାକୁ କ'ଣ କୁହାଯାଇପାରେ? ସାଧାରଣ ଲୋକଟିଏ ଟଙ୍କା କେଇ ହଜାର ନ ସୁଝିଲେ ଜେଲ୍ ଯିବାକୁ ପଡୁଛି, ବଟ୍ ନୀରବ ମୋଦିଙ୍କ ଭଳି ଯେଉଁମାନେ ରହିଛନ୍ତି, ବିଜୟ ମାଲ୍ୟାଙ୍କ ଭଳି ଯେଉଁମାନେ ରହିଛନ୍ତି, ୱିଲଫୁଲ୍ ଡିଫଲ୍ଟର୍ସ ବୋଲି ଆମେ ତାଙ୍କୁ ସମ୍ମାନିତ କରୁଛୁ ବା ସମ୍ମାନଜନକ ଶବ୍ଦ ବ୍ୟବହାର କରି ବିଦେଶ ଯିବାରେ ସହଯୋଗ କରୁଛୁ।
ୱିଲଫୁଲ ଡିଫଲ୍ଟର ପର୍ଯ୍ୟନ୍ତ କାହିଁକି ଯାଉଛି? ଆପଣ ଧରନ୍ତୁ ଗୋଟେ ପୁରା ସଲାସୁତୁରା କାମ ଅଛି। ଏଠି ଆପଣଙ୍କର ଧରନ୍ତୁ ଗୋଟେ ବ୍ୟାଙ୍କରେ କେତେ ବର୍ଷ ହେଲା ଧରି ଘଟଣା ଘଟିଲାଣି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ବି ନିଜେ ଏଇ ସବୁ ବିଭିନ୍ନ ପ୍ରକାର ଏନପିଏ ରେ ଇନଭଲଭ ଅଛି। ତେଣୁକରି ଏଇ ଯୋଉ ଅଡିଟ ସିଷ୍ଟମ ଏ ଦେଶରେ କୁଆଡେ ଗଲା? ଆରବିଆଇ ଅଡିଟ କରୁଛି, ବ୍ୟାଙ୍କର ନିଜର ଅଡିଟ ରହୁଛି, ଷ୍ଟାଚ୍ୟୁଟୋରୀ ଅଡିଟ ରହୁଛି। ଏ ଅଡିଟର ମାନେ କାହିଁକି ଲୋକଲୋଚନକୁ ଆଣୁନାହାନ୍ତି? ଗୋଟେ ଡେପୁଟି ଜେନେରାଲ ମ୍ୟାନେଜର ର୍ୟାଙ୍କର ଅଥରିଟି କଣ ଏଟା କେବେ କରିପାରିବ? ତେଣୁକରି ମତେ ଯାହା ଅନୁମିତ ହଉଛି ଯେ ନିଶ୍ଚିତ ଭାବରେ କୌଣସି ପ୍ରକାରେ ଉପରିସ୍ଥ କୌଣସି ଅଧିକାରୀ, ଆଇଦର ସେ ଶାସନ ଥିବା ଯୋଉ ବା ବ୍ୟାଙ୍କର କୌଣସି ଅଧିକାରୀ ଏଥିରେ ନିଶ୍ଚିତ ଭାବରେ ସମ୍ପୃକ୍ତ। ନହେଲେ ଏତେ ବଡ 11,400 କୋଟି ଟଙ୍କାର ସ୍କାମ ହବା କେବେ ପସିବୁଲ ନୁହଁ।
ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ମୁଁ ଅନ୍ତତଃ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯୋଉ ଦେଶରେ ଆଇନ ବ୍ୟବସ୍ଥା ଏଭଳି ଅଛି ଏବଂ ଏତେ କଠିନ ବା କଠୋର ଆଇନ ବ୍ୟବସ୍ଥା ଆମ ରାଷ୍ଟ୍ରରେ ଅଛି ବୋଲି ଆମେ କହୁଛୁ, ନା ଆମେ ବିଜୟ ମାଲ୍ୟାଙ୍କୁ ଫେରେଇ ପାରିଲୁ ନା ତାଙ୍କର ଠକିଥିବା ଅର୍ଥକୁ ଆମେ ପାଇପାରିଲୁ। ସେଭଳି କ୍ଷେତ୍ରରେ ଲୋକ କ'ଣ ଏଇଆ ଆଶା କରିବେ ନୀରବ ମୋଦି ମଧ୍ୟ ନୀରବୀ ଯିବେ, ନା ସେ ଫେରିବେ ନା ତାଙ୍କର ଅର୍ଥ ଯାହା ଆତ୍ମସାତ କରିଛନ୍ତି ସିଏ ମଧ୍ୟ ଫେରିବ?
ଏ ଦେଶରେ ଶାସନ ବ୍ୟବସ୍ଥା ବହୁତ କୋହଳ ଅଛି, ଢିଲା ଅଛି। ଆଇନ ବ୍ୟବସ୍ଥା କୋହଳ ନାହିଁ, ଶାସନ ବ୍ୟବସ୍ଥା ବହୁତ କୋହଳ ଅଛି, ଯାହା ଫଳରେ କି ବିଭିନ୍ନ ଦଳ ଯୋଉମାନେ ପଦପଦବୀରେ ଆସୁଛନ୍ତି, ଯୋଉମାନଙ୍କ ପାଖରେ ନିରଙ୍କୁଶ ଅଧିକାର ରହୁଛି, ସେମାନଙ୍କର ପରୋକ୍ଷ ଏବଂ ପରୋକ୍ଷ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ ଜିନିଷ ହେଇପାରୁଛି। ନହେଲେ 1000 ଟଙ୍କାର ସ୍କାମ ଟିକେ 11,000 ଯାଇକି ପହଞ୍ଚିଲାଣି। ଗୋଟେ ଲୋକକୁ ଆପଣ ଯେତେବେଳେ ଟଙ୍କା ଦଉଛନ୍ତି, ଗୋଟେ ବ୍ୟାଙ୍କର ଅଧିକାରୀକୁ ଗୋଟେ ପରିସୀମା ଭିତରେ ରଖିବା ଉଚିତ। ବ୍ୟାଙ୍କଟା ହଉଛି ପବ୍ଲିକ ସେକ୍ଟର, ଯୋଉଟା କି ମିଷ୍ଟର ବେହେରା କହିଲେ ପବ୍ଲିକ ସେକ୍ଟର ବ୍ୟାଙ୍କ। ଆପଣ 1000 କି 500 କୋଟି ଟଙ୍କାରୁ ଅଧିକା ଋଣ ଦେବାକୁ ହେଲେ ସରକାରଙ୍କ ଗୋଚରକୁ ଆଣିବେ, ତାହେଲେ ସରକାରଙ୍କୁ ଆପଣ ଟାଣି ପାରିବେ। ନହେଲେ ବର୍ତ୍ତମାନ କଣ ହଉଛି, ସରକାରଙ୍କୁ ଛାଡି ଦେଇକି ବ୍ୟାଙ୍କର ମାନଙ୍କ ପଛରେ ଲାଗି ଯାଉଛନ୍ତି। ଯୋଉ ସରକାରଙ୍କର ଅଧିକାରୀ ମାନେ ଜାଣୁଛନ୍ତି ଗୋଟେ ବ୍ୟାଙ୍କରୁ 500 କୋଟି ଟଙ୍କାରୁ କି 1000 କୋଟି ଟଙ୍କା ଋଣ ଦିଆଯାଉଛି, ସେଥିରେ କାହିଁକି ସରକାରଙ୍କ ହସ୍ତକ୍ଷେପ ରହୁନାହାନ୍ତି? ଏଭଳି ଲୋନ କିପରି ସାଙ୍କସନ କରାଯାଉଛି?
ଏଥିପାଇଁ କାହାକୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରାଯିବ ଶ୍ରୀଯୁକ୍ତ ମହାପାତ୍ର? କେବଳ ବ୍ୟାଙ୍କ କର୍ମଚାରୀଙ୍କୁ ଆମେ ଦାୟୀ କରିବା, ଯିଏ ଠକିଲେ ତାଙ୍କୁ ଦାୟୀ କରିବା, ନା ପ୍ରଶାସନିକ ବ୍ୟବସ୍ଥାକୁ ମଧ୍ୟ ଏଥିରେ ଟାଣିବାକୁ ପଡିବ କାଠଗଡ଼ାକୁ?
ପ୍ରଶାସନିକ ବ୍ୟବସ୍ଥାକୁ ୟା ଭିତରେ ନିଶ୍ଚିତ ଭାବରେ ଟାଣିବାକୁ ପଡିବ, କାହିଁକିନା ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ନିଶ୍ଚିତ ଭାବରେ ବ୍ୟାଙ୍କର ଅଧିକାରୀ ମାନଙ୍କ ଉପରେ ଏପରି ଗୋଟେ ଚାପ ସୃଷ୍ଟି ହେଇଛି ଏବଂ ଏଭଳିଆ ଋଣ ଦିଆଯାଇଛି, ଯୋଉ ଋଣ କି ବର୍ତ୍ତମାନ କଲେକ୍ସନ କରାଯାଇ ପାରୁନାହିଁ। ଇଏ ଭବିଷ୍ୟତ ପାଇଁ ଆହୁରି ଭାରତୀୟ ଅର୍ଥନୈତିକ ପରିସ୍ଥିତି ଆହୁରି କଠିନ ଅବସ୍ଥାକୁ ଚାଲିଯିବ।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର।
ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏଇଥିପାଇଁ ଯେ ଭାରତର ଅର୍ଥନୈତିକ ଦୃଷ୍ଟିକୋଣରୁ ପ୍ରତିଟି ନାଗରିକ ଅନ୍ତତଃ ପକ୍ଷେ ପ୍ରଶ୍ନ କରିବ ନିଜକୁ ଯେ ଲୋନ୍ଟିଏ ପାଇବା ପାଇଁ ଆଉ ଲୋନ୍ଟି ସୁଝିବା ପାଇଁ କେତେ କଷ୍ଟ ସ୍ୱୀକାର କରିବାକୁ ପଡ଼ୁଛି ଜଣକୁ। ଆଉ ସେଭଳି ଏକ ରାଷ୍ଟ୍ରରେ ଆମେ କହିବା ଆମର ସମ୍ବିଧାନ ସ୍ୱତନ୍ତ୍ର, ଆମର ଆଇନ ବ୍ୟବସ୍ଥା ଅତ୍ୟନ୍ତ କଠୋର, ଆମର ଅର୍ଥ ବ୍ୟବସ୍ଥାରେ ଆମେ ସୁଧାର ଆଣୁଛୁ ଏବଂ ସରକାର ପ୍ରତିଟି ମୁହୂର୍ତ୍ତ ବ୍ୟୟ କରୁଛନ୍ତି ଭାରତର ଅର୍ଥନୀତିକୁ ସୁଦୃଢ଼ ଅର୍ଥନୀତିରେ ତିଆରି କରିବା ପାଇଁ। ଏବଂ ୟାର ଫଳାଫଳ, ୟାର ନିଷ୍କର୍ଷ ଏଇଆ ପହଞ୍ଚୁଛି ଯେ ଭାରତର ଅର୍ଥ ବ୍ୟବସ୍ଥା କେତେ ସୁଦୃଢ଼, ଭାରତର ଆଇନ କେତେ କଡ଼ା, ଭାରତର ସମ୍ବିଧାନ କିଭଳି ଭାବରେ ପ୍ରସ୍ତୁତ ହେଇଛି, ସବୁ ମାନେ ଲିଖିତ ସର୍ବବୃହତ ସମ୍ବିଧାନ ବିଶ୍ୱର। ଆମେ ଆଜି ଗର୍ବ କରୁଛୁ ଯେ ଯେଉଁ ଦେଶରେ ଲୋକ ଋଣ ସୁଝି ନପାରି ଆତ୍ମହତ୍ୟା କରୁଛନ୍ତି, ଚାଷୀଟିଏ ଋଣ ସୁଝି ନପାରି ଆତ୍ମହତ୍ୟା କରୁଛି, ଯେଉଁଠି ସାଧାରଣ ବ୍ୟବସାୟୀଟିଏ ଋଣ ସୁଝି ନପାରିବାରୁ ଆଉ ଥରେ ଋଣ କରିବାର ସୁଯୋଗ ମିଳୁନାହିଁ, ସେଠି କେତନ ପାରିଖ ହୁଅନ୍ତୁ, ହର୍ଷଦ ମେହଟା ହୁଅନ୍ତୁ, ବିଜୟ ମାଲ୍ୟା ହୁଅନ୍ତୁ ବା ନୀରବ ମୋଦି ହୁଅନ୍ତୁ, ଯେଉଁମାନେ ଅନାୟାସରେ ହଜାର ହଜାର କୋଟି ଟଙ୍କା ଠକି ନେଇ ବାହାରେ ଜୀବନଯାପନ କରୁଛନ୍ତି, ସୁଖଦ ଜୀବନଯାପନ କରୁଛନ୍ତି, ଆଉ ଟଙ୍କାଟିଏ ଫେରାଇବାର ନାଁ ଧରୁନି, ଆମ ଆଇନ ବ୍ୟବସ୍ଥା ମଧ୍ୟ ତାଙ୍କୁ ଭାରତକୁ ଫେରାଇ ଆଣିବାରେ ମଧ୍ୟ ସକ୍ଷମ ହେଉନି। ଏ ପ୍ରକାର ନଜିର ଆମେ ଦେଖୁଛୁ। ତେଣୁ ଅନ୍ତତଃ ପକ୍ଷେ ସମସ୍ତ ନାଗରିକ ଚିନ୍ତା କରିବାର ସମୟ ଆସିଛି ଯେ ଆମର ବ୍ୟାଙ୍କ ବ୍ୟବସ୍ଥା କେତେ ସୁଦୃଢ଼, ଆମର ଅର୍ଥନୈତିକ ସ୍ଥିତି କେଉଁଠି ପହଞ୍ଚିଛି, ଆମକୁ ଶାସନ କରୁଥିବା ସରକାରମାନେ କାହା ସପକ୍ଷରେ ଏଠି ଶାସନ ବ୍ୟବସ୍ଥାକୁ ପରିଚାଳିତ କରୁଛନ୍ତି, ସାଧାରଣ ଲୋକଟି ସପକ୍ଷରେ, ସାଧାରଣ ବ୍ୟବସାୟୀଟି ସପକ୍ଷରେ, ସାଧାରଣ କୃଷକଟି ସପକ୍ଷରେ, ନା ଏଇଭଳି ନୀରବ ମୋଦିଙ୍କ ଭଳି ବ୍ୟକ୍ତିବିଶେଷ ବା ବିଜୟ ମାଲ୍ୟାଙ୍କ ସପକ୍ଷରେ ଆମର ଗଣତନ୍ତ୍ର, ଆମର ବିଧି ବ୍ୟବସ୍ଥା, ଆମର ଅର୍ଥନୈତିକ ସ୍ଥିତି। ଅନ୍ତତଃ ପକ୍ଷେ ଏଠୁ ଚିନ୍ତା କରିବା ଦରକାର ଯେ ନୀରବ ମୋଦି ନୀରବରେ ଠକେଇ କଲେ, ପ୍ରକୃତରେ ତାଙ୍କୁ ଆମେ ନୀରବ ମୋଦି କହିବା ନା ଭାରତର ଅର୍ଥନୈତିକ ବ୍ୟବସ୍ଥା ପାଇଁ ଏମାନେ ଘାତକ ମୋଦି? ଏଇଠି ଶେଷ କରିବା ଆଜି ନ୍ୟୁଜ୍ ପଲ୍ସକୁ। ନମସ୍କାର।